ଜଣା ଯେ ଆଙ୍ଠି ଟିକେ ବଗଡ଼ା କରିଦେଲେ ଘିଅ ବାହାରି ଆଇସି, ତେଣୁ ମତେ ଆଙ୍ଠି ବଗଡ଼ା କରବାକେ ପଡବା ବୋଲିକିରି ସେ ବେଦାନ୍ତ କମ୍ପାନୀର ଆନ୍ଦୋଳନ ଆମେମାନେ କରୁଥିଲୁ, ବେଦାନ୍ତ ବିରୋଧୀ ଆନ୍ଦୋଳନ, ସେ ପାଖରେ ଛଡ଼ାଙ୍କିନା ଡେଗେଇ ଦେଇକିରି ସେ ଏବେ ବେଦାନ୍ତର ଅର୍ଥରେ ବଶୀଭୂତ ହେଇକିରି ବେଦାନ୍ତ ପକ୍ଷରେ କହିକିରି କଳାହାଣ୍ଡିର ଭାଗ୍ୟରେଖା ବେଦାନ୍ତ କମ୍ପାନୀ ଆର୍ ବେଦାନ୍ତର ଶିଳ୍ପ ହେବାର କଥା ବୋଲିକିରି ସେ କହୁଛନ୍। ମୁଇଁ ପ୍ରଶ୍ନ ପଚାରବାର ଲାଗି ଚାହିଁବି, ଆଉ ଏ ଯେନ୍ କଳାହାଣ୍ଡିବାସୀ ବି ଏ ପ୍ରଶ୍ନ ପଚାରବାରଟା ଶିଖନ୍, ତେବେ କଳାହାଣ୍ଡି ସୁଧରିବା। ଇ ମାନେ ଯଦି ଏବେ ଭାଗ୍ୟରେଖା ବନଉଛନ୍ ବେଲା ବେଲକେ ଏ ଯେନ୍ କେସିଙ୍ଗାରେ ଥିବା ଜିନିଂ ମିଲ୍, ସ୍ପିନିଂ ମିଲ୍ ଯଦି ଚାଲିଥିତା, ସେଇ ସୂତା ଯଦି ଯାଇଥିତା ଆଉ ଭବାନୀପାଟଣା ପାଖର ରାୟସିଂହପୁରରେ ପହଞ୍ଚିଥିତା, ଆର୍ କପା ଏ ଯେନ୍ ଟେକ୍ସଟାଇଲ ମିଲ୍ ଯଦି ହେଇଥିତା, ହଜାର ହଜାର ଶିକ୍ଷିତ ଯୁବକ ନିଯୁକ୍ତି ପାଇପାରିଥିତେ। ଆର୍ ଯଦିଓ ସେଇ କଥା ଯଦି ହେଇ ନାଇଁ ପାରବାର ଆର୍ ବେଦାନ୍ତ ହିଁ ଭାଗ୍ୟରେଖା ବୋଲିକିରି ଯେନ୍ କହୁଛନ୍, ଏ ଯେନ୍ ଭଣ୍ଡ ଆଉ ଏ ଭଣ୍ଡାମି, ସେମାନେ ଜନତାର କଥା କହୁଛନ୍ ନା ପୁଞ୍ଜିପତି କମ୍ପାନୀର କଥା କହୁଛନ୍? ଆପଣମାନେ ବିଚାର କରବାର କଥା, ଆପଣମାନେ ବୁଝବାର କଥା, ଆପଣମାନେ ଜାଣବାର କଥା, ଏ ପ୍ରଶ୍ନ ପଚାରବାର କଥା। କଳାହାଣ୍ଡିରେ ଯେନ୍ମାନେ ବିକାଶ ପାଇଁ ଚାହୁଁଛନ୍, ଏ ଅଞ୍ଚଳର ବିକାଶ ପାଇଁ ଯେନ୍ମାନେ ଚାହୁଁଛନ୍, ଏ ପ୍ରଶ୍ନ ହେବାର ବହୁତ ଜରୁରୀ ଅଛି। ଦ୍ୱିତୀୟ କଥା ମୁଇଁ କହିବି, ସେ କେନ୍ତା ଭକୁଆ ବନାସନ୍ ଆର୍ କେନ୍ତା ତାର ମାନେ ଭଣ୍ଡାମି କରସନ୍। ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ ମହାଯୋଦ୍ଧା, ସେ କେନ୍ତା ମହାଯୋଦ୍ଧା, ମୁଇଁ ଦୁଇଟା ଉଦାହରଣ ଦେବାର ଲାଗି ଚାହୁଁଛେ। ଗୋଟିଏ ଉଦାହରଣ, ଆମର ଇଏ ଯେନ୍ ନର୍ଲା ପାଖରେ ଟ୍ରେନ ଡବା କାରଖାନା ପ୍ରସ୍ତାବ କରାଯାଇଥିଲା, ଲୋକମାନେ ଆନ୍ଦୋଳନ କଲେ ଶୀଘ୍ର ତାମାନେ ଟ୍ରେନ ଡବା କାରଖାନା ହଉ। ସତକୁ ସତ ଭକ୍ତ ବାବୁ ଦେଖିଦେଲେ ଆନ୍ଦୋଳନ ଜୋର ଧରିଛେ, ଯାଇକିରି ତାର ମାନେ ମୁଇଁ ଟିକେ ଏନେ ମିଶିଯିବାର ଆର୍ ମୁଇଁ ବାହାଦୁରୀ ଦେଖେଇବାର ଜରୁରୀ ଅଛି। ଆସିକିରି ମିଶିଗଲେ, କହିଦେଲେ ଆଉ ଏଇଠାରେ ଅଲବତ ହବ ରେଲ ଡବା କାରଖାନା। ଯଦି ନାଇଁ ହବ ବଏଲେ ଭକ୍ତ ଚରଣ ଦାସର ଲାଶ ଦିଲ୍ଲୀରୁ ଆସି କଳାହାଣ୍ଡିରେ ପହଞ୍ଚିବା, ଏ କଥା ସେ କହିଥିଲେ। ହେଲେ ଭକ୍ତ ଚରଣ ଦାସର ସେ ରେଲ ଡବା କାରଖାନା ଇନେ ହେଇଛେ ନା ତାଙ୍କର ଲାଶ ଆସିକିରି ଇନେ ପହଞ୍ଚିଛେ ନା ସେ ଆନ୍ଦୋଳନକୁ ଦୁର୍ବାର କରି କରି ରଖି ପାରିଛନ୍? ଯଦି ରେଲ ଡବା କାରଖାନା ନା ଭକ୍ତ ଦାସ ହାତରେ ଅଛେ, ନା ମୋର ହାତରେ ଅଛେ, ନା ଜନତା ହାତରେ ଅଛେ, ପାରେ। କିନ୍ତୁ ଯଦି ବାହାଦୁରୀ ନେତା ହେଇଥିତେ ଆର୍ ଭେଟରାନ ବୋଲିକିରି ମୁଇଁ ସେଟା କହିପାରିଥିତି, ଏ ଆନ୍ଦୋଳନକୁ ଦୁର୍ବାର କରି ଏବେ ପର୍ଯ୍ୟନ୍ତ ବି ସରକାର ପାଖରେ ଚାପ ପକାଇବା ପାଇଁ ଆନ୍ଦୋଳନକୁ ଦୋହଲେଇ ଦେଇପାରୁଥିତେ, ମୁଇଁ ସାଲ୍ୟୁଟ କରତି। ମୁଇଁ ଧିକାର କରୁଛେ ତାଙ୍କେ ଇଏ ଭଳି ଭଣ୍ଡାମି କରି ଲୋକଙ୍କୁ ଭକୁଆ ବନାଇବାରଟାକୁ। ଦ୍ୱିତୀୟ ଭକୁଆ ବନାଇବାର କଥା ମୁଇଁ ଆପଣମାନଙ୍କୁ କହିବି, ସେଟା ହଉଛେ ଦାନ ମାଝିର ଘଟଣା। ଦାନ ମାଝିର ଘଟଣା ସାରା ଏରିଆର ଚର୍ଚ୍ଚିତ ହେଇଗଲା। ଚର୍ଚ୍ଚିତ ହେଲା ପରେ ଦେଖାଗଲା ଯେ ଏତେ ସରଗରମ ହେଇଛେ, ଚାରିଆଡ଼େ ଗୋଟେ ଚର୍ଚ୍ଚିତ ହେଇଛେ, କାଣା କର୍ମା, ତାୱା ଗରମ ଅଛେ, ମତେ ରୁଟି ସେକବାର ଜରୁରୀ ଅଛେ। ଆସିକିରି ରାଜନୀତିର ରୁଟି ସେକିଦେଲେ, ଠିକ ହେ, ସେକି ପାରବେ। କିନ୍ତୁ ସେ ଭିତରେ ବି ଯେନ୍ ଗୋଟେ ଦମଦାର ଗୋଟେ ପଦଯାତ୍ରା କରିକିରି ଆଣିକିରି ମୁଇଁ ହିଁ କଳାହାଣ୍ଡିର ଲଢ଼େଇ କରସି ଆର୍ କଳାହାଣ୍ଡିର ସମସ୍ୟାକେ ଦୂର କରସି ବୋଲିକିରି କହିଲେ, ସେଟା ବି ସ୍ୱୀକାର କରୁଛେ, ଧନ୍ୟବାଦ ବି ଦଉଛେ। ମାତ୍ର ଗୋର ଲେଞ୍ଜକେ ଗୋର ନାକେ କୁଚବାରଟା କେନ୍ତା କରି କୁଚସନ୍, ସେଟା ମୁଇଁ ବତେଇବାର ଲାଗି ଚାହୁଁଛେ। ସେ ଦମଦାର ହିସାବରେ ଆଣିକିରି ଭବାନୀପାଟଣାରେ ଗୋଟେ ବାହାଦୁରୀ ଦେଖେଇଦେଲେ, କିନ୍ତୁ ବାହାଦୁରୀ ଦେଖେଇଦେଲା ପରେ ନା କଳାହାଣ୍ଡିର ସେଇ ସମସ୍ୟା ଦୂର ହେଲା, ନା ସେ ଦାନ ମାଝି ଅଞ୍ଚଳର ସେଇ ଯେନ୍ ସମସ୍ୟାର ଲାଗି ପଦଯାତ୍ରା କରିଥିଲେ ସେଟା ଦୂର ହେଲା। ଯଦି ଦୂର ନାଇଁ ହେବା, ସେ ଆନ୍ଦୋଳନ କାହିଁ ଗଲା ଆର୍ ସେ ଆନ୍ଦୋଳନକୁ କାହିଁକି ତ୍ୱରାନ୍ୱିତ କରି ନାଇଁ ପାରବା? ଏଇଟା ହଉଛେ ଭକୁଆ ବନେଇବାର ଗୋଟେ ସୂତ୍ର କରି କରି ଲୋକଙ୍କୁ ବେଳା ବନେଇବାରଟା ଭକ୍ତ ଚରଣ ଦାସ ଶିଖିଛନ୍ ଆର୍ ସେ କରସନ୍। ଦ୍ୱିତୀୟ କଥା, ମୁଇଁ ଭକ୍ତ ଚରଣ ଦାସର ଆଉ ଗୋଟେ ଉଦାହରଣ ଦେବାର ଲାଗି ଚାହିଁବି। ଆପଣ ଯାଇକିରି ଭାଷଣ ଶୁଣନ୍, କଳାହାଣ୍ଡିର ଅବସ୍ଥା କାଣା ହେଇଛେ। କଳାହାଣ୍ଡି ଦୟନୀୟ ହେଇକିରି ରହିଛେ, ଅବସ୍ଥା ସୁଧୁରି ନାହିଁ। ଆଚ୍ଛା, ଅବସ୍ଥା ଯଦି ସୁଧୁରି ନାହିଁ, ଦାୟୀ ଆମେ ନା ଦାୟୀ ସେମାନେ? ଭକ୍ତ ବାବୁକୁ ଆମେ କଳାହାଣ୍ଡିବାସୀ କାଣା ନାଇଁ କରିଛ? ଯେତେବେଳେ ହାରି ହାରି ଅଣ୍ଟା ଛିଡି ଯାଇଥିଲା, ତଥାପି କଳାହାଣ୍ଡିବାସୀ ଆଉ ଥରେ ହେଲେ ଦେଖୁ କାଣା କରିପାରବେ କେ, ତାଙ୍କୁ ଚାନ୍ସ ବି ଦେଇଥିଲେ। ସେ ଯଦି ଆସିକିରି ଏ ଭାଷଣ ମାରବେ, କଳାହାଣ୍ଡିର ଅବସ୍ଥା କାଣା ହେଇଛି, ଏ ପ୍ରଶ୍ନ କଳାହାଣ୍ଡିବାସୀକେ ପଚରାବାର ବଦଳରେ ଭକ୍ତ ଚରଣ ଦାସ ସେ ନିଜେ ଯାଇକିରି ପାର୍ଲାମେଣ୍ଟରେ ଏଟାକୁ ଚର୍ଚ୍ଚା କରବାର ଥିଲା। ବାହାଦୁରୀ ମାରୁଥିତେ ବଲା ବେଲକେ ଆମେ ସାଲ୍ୟୁଟ ବି କରତୁ। ମାତର ଆସିକିରି ଭକୁଆ ବନାଇବାର ଲାଗି ଆସିକିରି ଇ ପାଖରେ କହିବେ ଆର୍ ବାହାଦୁରୀ ଦେଖେଇବେ, ଏଟା ସବୁ ଭ୍ରମ ସୃଷ୍ଟି କରୁଛନ୍ ଆର୍ ଲୋକେ ଭକୁଆ ବନଉଛନ୍। ତେଣୁ ପାର୍ଲାମେଣ୍ଟରେ ଯଦି ପ୍ରଶ୍ନ ଉଠେଇଥିତେ, ନିଜର ସରକାର ଥିଲା, ଏଟାକେ ତୁରନ୍ତ ପୂରଣ କର, ଏଟା ଉପେକ୍ଷିତ ଜିଲ୍ଲା, ସବୁ ଷ୍ଟେଟରୁ ଉପେକ୍ଷିତ ଓଡ଼ିଶା, ଆର୍ ଓଡ଼ିଶାରୁ ସବୁଠାରୁ ଉପେକ୍ଷିତ ହଉଛେ କଳାହାଣ୍ଡି। ତେଣୁ ଏ କଳାହାଣ୍ଡିକୁ ପ୍ରାଧାନ୍ୟ ଦିଅନ ବୋଲିକରି କାଁ କାଜେ ପାର୍ଲାମେଣ୍ଟରେ ସେ ଯୁଦ୍ଧ କରି ନାଇଁ ପାରଲେ, ସ୍ୱର ଉଠେଇ ନାଇଁ ପାରଲେ, ନିଜର ସରକାରକୁ ପ୍ରଭାବିତ କରି ନାଇଁ ପାରଲେ? ଉନକେ ତାର ମାନେ ୟେନର ଉଜ୍ଜଳ ଭବିଷ୍ୟତ କରିଦେବି। ଦ୍ୱିତୀୟ କଥା, ମୁଇଁ ତାଙ୍କର ଭାଷଣରୁ ମୁଇଁ ଶୁଣିଛେ ଯେ ମୁଇଁ ଯଦି ଏବେ ଜିତିଯିବି, ତମର ଇଏ ଯେନ୍ ଢୁସଗୁଡ଼ା ଡ୍ୟାମର ପାଣି ଇନିକେ ଆଣିକିରି ତମକେ ପହଞ୍ଚେଇ ଦେବି ବୋଲି କିଛି ଲୋକକୁ ବେଡ଼ା ବନଉଛନ୍। ଆର୍ ସେ ଯେନ୍ ଢୁସଗୁଡ଼ା ଡ୍ୟାମର ପାଣି, ଏଟା କାଣା ଆଜିର ସଙ୍କଟ ଥିଲା? ଆଉ ଆଜି କାଣା ଭକ୍ତ ଚରଣ ଦାସ ଏଟା ଆଜି ଜାଣିଛନ୍? ଯେତେବେଳେ ନିର୍ବାଚନ ପ୍ରାର୍ଥୀ ହେଇଗଲେ ଏବେ ସୋର ପଡୁଛେ କି? ଯଦି ଭେଟରିଆନ ଲିଡର, ଲୋକଦର୍ଦୀ ଲିଡର ଆଉ ଏ ଜିଲ୍ଲାର ମଙ୍ଗଳକାରୀ ଲିଡର, ତାଙ୍କୁ ଆଗରୁ ହିଁ ତାଙ୍କର ବିବେକରେ ପଶବାର କଥା, ଆର୍ ସେତେବେଳୁ ହିଁ ତାର ମାନେ ଇଏ ଇସ୍ୟୁକେ ଉଠେଇକିରି ଆନ୍ଦୋଳନ କରବାର କଥା। ଚାଷୀମାନେ ହନ୍ତସନ୍ତ ହେଇକିରି ମରୁଛନ୍। ଚାଷୀମାନଙ୍କର ସ୍ୱରରେ ସ୍ୱର ମିଳେଇକିରି ନା ଭକ୍ତ ଦାସ କହିଛନ୍ ନା ସେ ଦିବ୍ୟ ଶଙ୍କର କହିଛନ୍। ସେ ଦିବ୍ୟ ଶଙ୍କର ହୁଅନ୍ କି ସେ ଭକ୍ତଚରଣ ଦାସ ହୁଅନ୍, ମୁଇଁ ଦଳର ଲୋକ ନୁହେଁ। ମୁଇଁ କେନ୍ସି ଦଳକୁ ଖରାପ ନାଇଁ ବଲବାର, କେନ୍ସି ଦଳକେ ଭଲ ନାଇଁ ବଲବାର। କେନ୍ସି ବ୍ୟକ୍ତିକୁ ଖରାପ ବୋଲିକରି ମୁଇଁ ନାଇଁ କହିପାରେ, କେନ୍ସି ବ୍ୟକ୍ତିକେ ଭଲ ବୋଲିକରି ନାଇଁ କହିପାରେ। ଯେନ୍ ମାନେ ଖରାପ କରୁଛନ୍, ଯେନ୍ ମାନେ କଳାହାଣ୍ଡିକେ ଠକୁଛନ୍, ସେ ଭଳି ଏ କଳଙ୍କିତ କଳାହାଣ୍ଡି କରୁଥିବାର ସେ ଦିବ୍ୟ ଶଙ୍କର ହଉ କି ଭକ୍ତଚରଣ ଦାସ ହଉ, ଏମାନେ ସତରେ ଇଏ କଥା କହିପାରିଛନ୍ କେ? ଦିବ୍ୟ ଶଙ୍କର ସରକାରରେ ରହିଛନ୍, ସେ ହୁଏତ କହିବି ନାଇଁ ପାରନ୍। ଏଟାକୁ ଆମେ ସରକାର ବିରୋଧୀ କେନ୍ତା କରି ହେବା ଆରୁ ବିରୋଧ କରବା, ସରକାର ନାଇଁ କରୁଛେ ବୋଲିକରି ବି ମାନିଯିମା। କିନ୍ତୁ ଭକ୍ତ ଚରଣ ଦାସ ବିରୋଧୀରେ ରହିଥିବାର ଲୋକ, ସେ ଯଦି ଚାହିଁଥିବେ ବିରୋଧୀର ଭୂମିକା ନିଭେଇବାର ଅଛେ, କଳାହାଣ୍ଡି ସ୍ୱାର୍ଥକୁ ହାସଲ କରବାର ଅଛେ, ତୁମୁଳ ସଂଗ୍ରାମ କରି କରି ସରକାରକୁ ହଳେଇ ଦେବାର ଆନ୍ଦୋଳନ କରବାର ଥିଲା। ମାତ୍ର ଏବେ ବୋଲୁଛନ୍ ମୁଇଁ ଆନ୍ଦୋଳନ କରିବି, ଏବେ ଆସୁଛନ୍ ଆର୍ ତମର ସମସ୍ୟାର ସମାଧାନ କରିବି। ଆପଣମାନେ ଜାଣନ୍ ଯେ ଇ ଭେଟରିଆନ ମାନେ କେନ୍ତା କେନ୍ତା କରି ଠକସନ୍। ଗଲା ଥର ବି ଆମେ ମାନେ ଠକେଇ ହେଇଛୁ। ଭୂପେନ୍ଦ୍ର ସିଂ କଂଗ୍ରେସରୁ ଥାଇକିରି ଆସିକିରି ଆମର ପାଖରେ ଠିଆ ହେଲେ, କହିଦେଲେ ଯେ ମୁଇଁ ବିରୋଧୀ ଦଳର ନେତା ଥିଲି, ମୋର ଠାରୁ ଆର୍ ଭଲ ପ୍ରାର୍ଥୀ ଆର୍ କିଏ ଅଛେ କେ? ଆମେ ବି ଦେଖିଲୁ ସତକେ ସତ ଗୋଟେ ବିରୋଧୀ ଦଳର ନେତା ଥିଲା, ଇଟା ହିଁ ବଢିଆ ନେତା ଆର୍ ବାହାଦୁରୀ ନେତା। ପିଟି ଦେଲୁ ଛକାଛକ ଭୋଟ, ଜିତି ଗଲେ ବି କାଣା କରିଦେଇଛନ୍। ସେ ଭକ୍ତ ହୁଅନ୍ କି ସେ ଭୂପେନ୍ଦ୍ର ସିଂ ହୁଅନ୍, ଏମାନଙ୍କର ଚରିତ୍ରକୁ ଯଦି ଆମେ ଭଲ କରି ଯଦି ତର୍ଜମା କର୍ମା, ଏମପିରେ ଆମର ବିକ୍ରମ କେଶରୀ ଦେଓ ଥିଲେ, ତାଙ୍କର ପୁଅ ଅର୍କ କେଶରୀ ଦେଓ ଥିଲେ, ଆଉ ଭକ୍ତ ଚରଣ ଦାସ ବି ଏମପିରେ ଥିଲେ। ନା ବିକ୍ରମ ଠାରୁ ଅଧିକ କରିଛନ୍ ନା ଅର୍କ ଠାରୁ ଅଧିକ କରିଛନ୍। କାଁ ବାହାଦୁରୀରେ ସେ ଭେଟରିଆନ ହେଲେ? ଯଦି ବିକ୍ରମ, ଅର୍କ ଆଉ ସେ ଯଦି ସମାନ ଭାବରେ ମଣ୍ଡା ଗେବିକିରି ଚୁପ୍ ହେଇଛନ୍, ପାର୍ଲାମେଣ୍ଟରେ କିଛି କଥା କହି ନାଇଁ ପାରବାର, ଏଭଳି ଲୋକକୁ ଆମେ ଭେଟରିଆନ ବୋଲିକରି ନାଇଁ କହିପାରୁ। ମୁଇଁ କହିବି ପ୍ରକୃତରେ ବାସ୍ତବରେ ଯେନ୍ଟା କି ଲୋକଙ୍କର କଥା ବାର ବାର ଶାଣିତ କରବାର ଲାଗି ସେ ଚେଷ୍ଟା କରସନ୍, ହେନ୍ତା ଲୋକକେ ଭେଟରିଆନ ବୋଇଲେ ମୁଇଁ ହୁଏତ ଗ୍ରହଣ କରିପାରେ। ଆର୍ ଇ ଭଣ୍ଡାମି ଭକ୍ତ ଦାସ ଆର୍ ଭଣ୍ଡାମି ଦିବ୍ୟ ଶଙ୍କର ମିଶ୍ର ଏ କଳାହାଣ୍ଡିର କଳଙ୍କ ମାନକେ ଯେତେବେଳେ ଏମାନେ ଭେଟରିଆନ ବୋଲିକିରି କହିଦେଲା ବେଳକେ ମତେ ବଡ଼ା ବାଧସି, ଲାଜ ଲାଗ୍ସି, ଖରାପ ଲାଗ୍ସି। ଆର୍ ଏ ଭଳି ଲୋକଙ୍କୁ ଭେଟରିଆନ ବୋଲିକିରି ଯଦି ଭୋଟ ଦେବେ, ମୋର କହିବାର ଆପତ୍ତି ନାଇଁନ। ଆର୍ ପଇସା ବେଦାନ୍ତ କମ୍ପାନୀରୁ ଆଣିକିରି ବେଦାନ୍ତକୁ ବିରୋଧ କରୁଥିଲେ, ଏବେ ବେଦାନ୍ତକେ ସପୋର୍ଟ କରିକିରି ସେ ଯେନ୍ ପ୍ରକାର କରୁଛନ୍ ଆର୍ ସେ ପଇସା ପାଟି ଦେଇକିରି ମୁଇଁ କ୍ଷମତା ନେଇଯିବି ବୋଲିକିରି ଯେନ୍ ଭାବିଛନ୍, ନେଇ ବି ଯିବେ। ସେ ଯଦି ଜିତିଯିବେ ତାହେଲେ ବି ମୋର ଲାଭ ନାହିଁ କି କ୍ଷତି ନାହିଁ। ସେ ହାରିଯିବେ, ତାରପରେ ବି ମୋର କିଛି ଲାଭର ଲାଗି କି କ୍ଷତିର ଲାଗି ନାହିଁ। ଯେନ୍ମାନେ ଭୋଟ ପାଇବାର ଲାଗି ଆସିଛନ୍, ଯେନ୍ମାନେ ନିଜର ଚୌକି ଲୋଭରେ ଆସିଛନ୍, ସେ ଭଳି ଚୌକି ଲୋଭୀ ମାନେ ହୁଏତ ଏ ଖରା ତରାରେ ଏଭଳି ଘାଣ୍ଟି ହେଲେ ତାଙ୍କର ଲାଭ ବି ହେଇପାରେ। ମୁଇଁ ଜନତା ପକ୍ଷରେ ଆସିଛେ, ଏ ମାଟିର ପକ୍ଷରେ ଆସିଛେ। ଲୋକଙ୍କର ଦୁଃଖରେ ଯେନ୍ ଲୋକ ଯଦି ଦୁଃଖୀ ନାଇଁ ହେଇପାରବା, ଲୋକର କଥାକେ ଯଦି ଶାଣିତ କରି ନାଇଁ ପାରବାର, ଆର୍ ଲୋକ ଦରଦର କଥା ଯଦି ସେ କରି ନାଇଁ ପାରବା, କଳାହାଣ୍ଡିର କେନ୍ ପ୍ରକାର ଭେଟରାନ ଆର୍ କଳାହାଣ୍ଡିର ବେଇମାନ ବୋଲିକିରି ତାଙ୍କୁ କୁହାଯିବା। ଇ କଥା ସନ୍ଦେଶ ଦେବା ଲାଗି ମୁଇଁ ଆସିଛେ। ଆର୍ ଯଦି ଭୋଟ ଦଉଛନ୍, ପଇସା ଖାଇକିରି ବି ଭୋଟ ଦଉଛନ୍, ଯଦି ଯେନ୍ ପ୍ରକାର ପଇସା ଆଣିଛନ୍, ପଇସା ବାଣ୍ଟବେ, ବିଞ୍ଚବେ ଆର୍ ପଇସା ଉଡ଼େଇବେ। ଆର୍ ଗୁଟେ ଗୁଟେ ଲୋକ ଯଦି ଚାହିଁବେ, ଗୁଟେ ଗୁଟେ ତକିଆ ବନେଇ ପାରବେ। ଯେତ୍କି ପଇସା ବେଦାନ୍ତରୁ ଆଣିଛନ୍, ପାର୍ଟି ଦେବେ ଇନେ। ଆର୍ ପଇସା ଯଦି ଜିତି ଯାଉଛେ, ଜିତି ବି ଯିବା। ମାତରକ ମୋର ଅନୁରୋଧ, ଲାଲ ଲାଲ ବଡ଼ି ପଲ୍ଲୀ ହେଲେ ଗନ୍ଧବାସ ନାଇଁ ଶିମୁଲ ଫୁଲେ। ଆପଣ ଲାଲ ଲାଲ ବୋଲିକରି ଭରମି ଯିବେ ଆର୍ ଲାଲ ବୋଲିକିରି ଧରି ପକାଇବେ, ଆପଣ କିଛି ନାଇଁ ପାଇପାରନ୍। ଆର୍ ସେ ସେନ୍ତା କେ ସେନ୍ତା। ଇତିହାସରୁ ମୁଇଁ ଆପଣମାନଙ୍କୁ ସଚେତ କରବାର ଲାଗି ଚାହୁଁଛେ। ଆର୍ ଯେତେ ଦିନ ପର୍ଯ୍ୟନ୍ତ ଦୁଇରୁ ତିନି ଥର ଜିତିଥିବା ଯେନ୍ ନେତା ବି ଆସୁଛେ, ମୋର ଏ ପ୍ରଶ୍ନ ମାନେ ସେମାନକେ ପଚାରବାର କଥା। ଆର୍ ସେ ପ୍ରଶ୍ନ ମୁତାବକ ତାଙ୍କୁ ହୁଲହୁଲି ଦେଇକିରି, ଫୁଲମାଲ ପିନ୍ଧେଇକିରି, ଜୟଧ୍ୱନି ଦେଇକିରି ଆନବାରଟା ଆମେ ମାନେ ଭୁଲ କରୁଛୁ। କଳାହାଣ୍ଡିର ତାର ମାନେ ଅତ୍ୟାଚାର କରୁଛୁ ଆର୍ କଳାହାଣ୍ଡିକେ ବର୍ବାଦ କରୁଛୁ। ଏମାନକେ ଯେନ୍ମାନେ ତିନି ଥର ଜିତଲେ ନ, ସେମାନେ ଯଦି କଳାହାଣ୍ଡିର ହିତର କଥା ନାଇଁ ବି କହିପାରବା, ନାଇଁ ବି କରିପାରବାର, ଗରିବର କଥା ଲୋକର ପାଖରେ ପହଞ୍ଚେଇ ନାଇଁ ପାରବା, ଗରିବର ଖଟିଖିଆ ମେହନତି ମଣିଷର କଥା ପହଞ୍ଚେଇ ନାଇଁ ପାରବା, ଏମାନକେ ଚପଲ ମାଲ ଯେନ୍ ଦିନେ ଗାଁ ଗାଁରେ ଉଲେଇବେ, ସେଇଦିନ ହିଁ ଏ କଳାହାଣ୍ଡି ବଦଳି ଯିବା। ଆର୍ ନାଇଁ ହେଲେ କଳାହାଣ୍ଡି ଏନ୍ତା ତିନି ଥର ଚାରି ଥର ବି ଜିତୁଥିବେ ଆର୍ ସେମାନକେ ହିଁ ସ୍ୱାଗତ କରୁଥିବା, ଭୋଟ ମାନେ ଦଉଥିବା, କିଛି ବି ନାଇଁ ହୁଏ, କିଛି ବି ନାଇଁ କରନ୍, ଆର୍ ବଡ଼ ବଡ଼ ଭାଷଣ ମାରିଦେବେ, ତାହେଲେ କିଛି ସୁଧରିବାର ଭଳି ବି ନାଇଁ ନ ଆଜ୍ଞା। ସେଥିର୍ ଲାଗି ଆମେ ମାନେ ଗୋଟେ ଅପସନଟେ ଦେଇଛୁ, ଭୋଟ ନାଇଁ ଦିଅ ଚଠାକେ, ଭୋଟ ନାଇଁ ଦିଅ ହୁଟାକେ, ଭୋଟ ଦିଅ ଭାଇ ସଚ୍ଚାକେ, ନାଇଁ ହେଲେ ପିଟ ନୋଟାକେ। ଏ ଅପସନ ଦେଇକିରି ଆମେ ମାନେ ଗାଁ ଗାଁରେ ବୁଲୁଛୁ, ଲୋକଙ୍କୁ ସଚେତ କରୁଛୁ, ଲୋକଙ୍କୁ ଜଗଉଛୁ, ଲୋକଙ୍କୁ ଜଣାଉଛୁ। ଯଦି ସତ୍ ମାନନ୍, ସତ୍ ଜାଣନ୍, ସତ୍ ବୁଝନ୍। ଭକ୍ତ ବାବୁ ବି ଆହ୍ୱାନ କରୁଛନ୍ ଯେ ସତକୁ ଜାନୋ, ସଚକୁ ମାନୋ और ସଚକୁ ସୁନୋ। ମୁଇଁ ବି ସେ ଆହ୍ୱାନ କରୁଛେ, ସତକେ ଜାନନ୍, ସତକେ ମାନନ୍ ଆର୍ ସତକେ ଶୁଣନ୍। ତ ଇ କଥା ଯେନ୍ଟା ଆମେ କହୁଛୁ, ଆପଣକେ ଯଦିଓ କେନ୍ସି କଂଗ୍ରେସର ଭକ୍ତ ବାବୁଙ୍କର ନେତା ଥିବେ କି ବିଜେଡ଼ିର ଯେନ୍ଟା ଆମର ଦିବ୍ୟ ଶଙ୍କରର ନେତା ବି ଅନ୍ଧଭକ୍ତ ଥିବେ, ବିଜେଡ଼ିରେ ଯେ ଖରାପ ଲୋକ ଅଛନ୍, କଂଗ୍ରେସରେ ଯେ ଖରାପ ଲୋକ ଅଛନ୍, ବିଜେପିରେ ଖରାପ ଲୋକ ଅଛନ୍, ଇ ଭଳି କହିବାର ଧୃଷ୍ଟତା ମୋର ପାଖରେ ନାଇଁ ନ। ଦଳ ମାନଙ୍କର ଭିତରେ ଭଲ ଲୋକ ବି ଥିସନ୍, ଖରାପ ଲୋକ ବି ଥିସନ୍। ତ ସେ ଦିବ୍ୟ ଶଙ୍କର ଲୋକ ହୁଅନ୍ କି ଭକ୍ତ ଚରଣ ଦାସର ଲୋକ ବି ହୁଅନ୍, ଆର୍ ଯେନ୍ ମାନେ ଏମାନଙ୍କର ବୁଚକା ବି ବୁଝଛନ୍, ତାଙ୍କୁ ବି ମୁଇଁ ଆହ୍ୱାନ କରୁଛେ। ଯଦି ମୋର କହିବାଟା ମିଛ କଥା, ସେମାନେ ଆସିକିରି ମତେ ପ୍ରଶ୍ନ ପଚାରନ୍। ଆର୍ ଭକ୍ତ ଦାସକେ ବି ଆହ୍ୱାନ କରୁଛେ, ତୁଇ ଭୁଲ କଥା କହୁଛୁ, ଏ ଜନତାର ବର୍ବାଦୀ କଥା କହୁଛୁ, ଏ କଳାହାଣ୍ଡିର ବର୍ବାଦୀ କଥା କହୁଛନ୍ ବଇଲା ବେଲକେ ସତ୍ୟ ଏବଂ ତଥ୍ୟ ଆଧାରିତ ପ୍ରମାଣ ଦେଇକିରି ମୋର ସହିତ ତର୍କ କରବାର ଲାଗି ଆହ୍ୱାନ କରୁଛେ। ଆର୍ ଯଦି ନାଇଁ ନ, ତମମାନେ ଘୁଞ୍ଚି ଯାଅ। ଆର୍ ଯଦି ନାଇଁ ନ, ଏ କଳାହାଣ୍ଡିକେ ବର୍ବାଦ କର ନାହିଁ। ଆର୍ ଏଇଭଳି ଲୋକମାନେ ଆବରିକିରି ବସିଥିବାର ଯୋଗୁଁ ଏ କଳାହାଣ୍ଡିରେ ପ୍ରତିଭାଶାଳୀ ଯୁବକମାନେ ଆଗକେ ନାଇଁ ଆସିପାରବାର। ଆର୍ ସେଇ କଳାହାଣ୍ଡିରେ ଏମାନେ ଯଦି ରାସ୍ତା ସୁବିଧା ଏବଂ ସୁଯୋଗ ଦେଲେ ଗୋଟେ ମଣିଷ ବହୁତ କିଛି କରିପାରସି। ଆର୍ ସୁବିଧା ଏବଂ ସୁଯୋଗ ନାଇଁ ପାଇଲେ ଯିଏ ବି ତାମାନେ ବଣର ମଳି ବଣରେ ଝଡ଼ି ପଡ଼ସି।
ତେଣୁ ବହୁତ ପ୍ରତିଭାଶାଳୀ ଲୋକମାନେ ବି ଏ ଅଞ୍ଚଳରେ ଅଛନ୍, ବହୁତ ପ୍ରତିଭାଶାଳୀ କଳାହାଣ୍ଡିରେ ଅଛନ୍। ତେଣୁ ପ୍ରତିଭାକୁ ପ୍ରଶମିତ କରବାରକୁ ହେଲେ ଆମେ ତାଙ୍କେ ସୁଯୋଗ ଦେବାର ବହୁତ ଆବଶ୍ୟକତା ଅଛି। ତେଣୁ ଇମାନେ ଯେନ୍ ଆବରି ବସବେ, ରାସ୍ତା ଅବରୋଧ କରବେ, ଠିକ ଲୋକ ବି ଆଗକେ ଯାଇ ନାଇଁ ପାରନ୍। ହେଥିର୍ ଲାଗି ଆପଣମାନେ ଜାଣନ୍, ଦୁଇଥର ତିନିଥର ଭୋଟ ଦେଲା ପରେ ବି ଯଦି ଆପଣ କାଣା ପାଇଛନ୍ ବଏଲା ବେଲକେ ତ ମନ ବାନ୍ଧନ୍, ଆର୍ ଯଦି କିଛି ବି ନାଇଁ ପାଇବାର ବଏଲା ବେଲକେ ନିଶ୍ଚିତ ଭାବରେ ଭୋଟର ଚୋଟ ବଜାବାର ବହୁତ ଆବଶ୍ୟକତା ଅଛି। ବଳଦକୁ ଝାଟ ପିଟଲେ ଯେନ୍ତା ଧାଇଁସି, ନେତାମାନଙ୍କୁ ଠିକ ହେନ୍ତା ଅନ୍ୟାୟକୁ ପ୍ରଶ୍ନ କରବ, ଆର୍ ଦରକାର ପଡ଼ିଲେ ଭୋଟର ଛାଟ ବଜାବ, ଦୌଡ଼ିବେ, ନାଇଁ ହେଲେ ନାଇଁ ଦୌଡ଼ନ୍। ଆର୍ ଭକ୍ତ ଦାସ ଭଳି ଲୋକଙ୍କୁ ଯଦି କଳାହାଣ୍ଡି, ଦିବ୍ୟଶଙ୍କର ଭଳି ଲୋକଙ୍କୁ ଯଦି କଳାହାଣ୍ଡି ଘୃଣା କରବା, ଆର୍ ଇମାନକୁ ନିନ୍ଦା କରବା, ଆର୍ ଇମାନକୁ ଉଖୁଡ଼େଇକିରି ଫିଙ୍ଗବା, ଅନ୍ୟ ନେତାମାନେ ବି ସାବାଡ଼ ହେଇଯିବେ, ବୁଝିଯିବେ, ବୁଆ ହେମାନଙ୍କୁ ବି ଏନ୍ତା କରିଥିଲେ, ଆମେ ବି ଭୁଲ କଲେ ଆମକୁ ବି ଏନ୍ତା ଉଖଡ଼ାବେ, ଡରର ମାଡ଼େ କିଛି କରବେ। ଇ ଆଶା ରଖିକିରି ମୁଇଁ ଆପଣମାନକେ ମୋର କଥା ଶୁଣିଥିବା ଯୋଗୁଁ ଧନ୍ୟବାଦ ଦେଇକିରି ମୋର ବକ୍ତବ୍ୟକୁ ବିରାମ ଦଉଛେ। ଇନକଲାବ ଜିନ୍ଦାବାଦ। ସମସ୍ତଙ୍କୁ ଧନ୍ୟବାଦ।